ରୁଷ ମାଡ଼ି ବସିଥିବା ଅଞ୍ଚଳକୁ ୟୁକ୍ରେନ୍ ଛାଡ଼ିବ ନାହିଁ, ଏଥିରେ କୌଣସି କୋହଳ ପ୍ରଦାନ କରାଯିବନି। ଟ୍ରମ୍ପ ପୁଟିନ ଆଲୋଚନା ପୂର୍ବରୁ ସ୍ପଷ୍ଟ କରିଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି। ଅଗଷ୍ଟ 15ରେ ଆଲାସ୍କାରେ ସାକ୍ଷାତ ଆଲୋଚନା କରିବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଏହି ସାକ୍ଷାତ ସମ୍ପର୍କରେ ସୂଚନା ଦେବାବେଳେ ଟ୍ରମ୍ପ କହିଥିଲେ, ଯୁଦ୍ଧ ବନ୍ଦ କରିବାକୁ ହେଲେ ୟୁକ୍ରେନ୍କୁ କିଛି ଅଞ୍ଚଳ ଛାଡ଼ିବାକୁ ପଡ଼ିବ। ଜେଲେନ୍ସ୍କି କହିଛନ୍ତି, ଜବରଦସ୍ତି ଅଧିଗ୍ରହଣ କରିଥିବା ୟୁକ୍ରେନ୍ ଅଞ୍ଚଳକୁ ରୁଷକୁ ଦିଆଯିବନି। ଏହା ସହିତ ଜେଲେନ୍ସ୍କି କହିଛନ୍ତି, କୌଣସି ଶାନ୍ତି ଆଲୋଚନାରେ ୟୁକ୍ରେନ୍କୁ ସାମିଲ କରାଯାଉ। ଦୀର୍ଘସ୍ଥାୟୀ ଶାନ୍ତି ଆଲୋଚନା ପାଇଁ ୟୁକ୍ରେନ୍ ପ୍ରସ୍ତୁତ ବୋଲି ଜେଲେନ୍ସ୍କି କହିଛନ୍ତି। 2014ରେ ରୁଷ ୟୁକ୍ରେନ୍ର କ୍ରିମିଆକୁ ଦଖଲ କରିଥିଲା। 2022 ଯୁଦ୍ଧ ପରେ ଦୋନେସ୍କ ଏବଂ ଲୁହାନ୍ସ୍କ ସହ ଖେରସନ୍ ଓ ଜାଫରିଜିଆର କିଛି ଅଞ୍ଚଳକୁ ଅକ୍ତିଆର କରିଛି ରୁଷ। ଆଲୋଚନା ପାଇଁ ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଆମ ସହିତ ଅଛନ୍ତି। ପ୍ରଫେସର ବେହେରା, ସ୍ୱାଗତ କରୁଛି ଆଲୋଚନାକୁ। ଯେ ରୁଷ ଅଧିକୃତ ଅଞ୍ଚଳକୁ ବର୍ତ୍ତମାନ ୟୁକ୍ରେନ୍ ଛାଡ଼ିବନି ବୋଲି କହିଛନ୍ତି, ଏହାର ନିଷ୍କର୍ଷ କ'ଣ ହୋଇପାରେ? ୟୁକ୍ରେନ୍ ବର୍ତ୍ତମାନ ଦାବି କରୁଛି ଯେ ପ୍ରତି ଶାନ୍ତି ଆଲୋଚନାରେ ମଧ୍ୟ ତାକୁ ସାମିଲ କରାଯାଉ, ସମ୍ଭବ କି ଏହା?
ନାଇଁ, ବର୍ତ୍ତମାନ ତ ଆମେରିକା ଏବଂ ରୁଷ ଭିତରେ ଏଟା ଦ୍ୱିପାକ୍ଷିକ କଥାବାର୍ତ୍ତା, କିନ୍ତୁ ମୂଳ ସମସ୍ୟାକୁ ସେମାନେ ଆଭଏଡ କରୁଛନ୍ତି। ଯାହା ସମ୍ପର୍କରେ ଆଲୋଚନା କରିବେ ସିଏ ନାହିଁ, ତାକୁ ମାଇନସ କରିକି ଟ୍ରମ୍ପ କହିସାରିଲାଣି ପୁଟିନকে ସମର୍ଥନ କରିକି ଯୋଉ ଚାରୋଟି ଅଞ୍ଚଳକୁ ଦଖଲ କରିଛି ରୁଷିଆ, ଡୋନେସ୍କ, ଜାପୋରିଜିଆ, ଖେରସନ, ଲୁହାନ୍ସ୍କ, ତ ତାକୁ ନେଇଯିବ ରୁଷ। ତ ଇଏ ଷ୍ଟେଟମେଣ୍ଟ ଦେଇଛନ୍ତି ଟ୍ରମ୍ପ, ପୁଟିନ ଦେଇନାହାନ୍ତି କି ଇଏ ଦେଇନାହାନ୍ତି। ତ ସ୍ୱାଭାବିକ ଭାବରେ ଇଏ ବିରୋଧ କରିବା କଥା, ଜେଲେନ୍ସ୍କି ତୀବ୍ର ବିରୋଧ କରୁଛନ୍ତି। ତାର ତ କୋଉଠି ନା କୋଉଠି ଏ ଆଲୋଚନା ବିଫଳ ହବାର ସମ୍ଭାବନା ମୂଳରୁ ଦେଖାଦେଲାଣି। ତେଣୁ ପ୍ରଥମ କଥା ହେଲା, ଯାହାଙ୍କ ସମ୍ପର୍କରେ ଆପଣ ଆଲୋଚନା କରିବେ ସିଏ ଟେବୁଲରେ ନାହାନ୍ତି, ନେଗୋସିଏସନ ଟେବୁଲରେ। ତାଙ୍କ ତରଫରୁ ଟ୍ରମ୍ପ ଆଲୋଚନା କରୁଛନ୍ତି, ତାଙ୍କ ଦେଶକୁ ରୁଷ ନେଇଯିବ ବୋଲି ସେ କହୁଛନ୍ତି। ଇଏ ପରେ ଯଦି ଏଭଳିଆ ଅବସ୍ଥା ହୁଏ, ତାହେଲେ ଆମକୁ ଭାବିବାକୁ ପଡିବ ଯେ ଏଥିରେ ଜେଲେନ୍ସ୍କି, ୟୁରୋପିଆନ ୟୁନିୟନ, ଅନ୍ୟ ରାଷ୍ଟ୍ର ଇଏ ଆକୁ କରେଇ ଦେବେ ନାହିଁ, ଇଏ ବିରୋଧ କରିବେ। ତେଣୁ ବର୍ତ୍ତମାନ ଇଏ ଅଗଷ୍ଟ 15ରେ ଯୋଉ ଆଲୋଚନା ହବ ଆମେରିକାର ଆଲାସ୍କା ଅଞ୍ଚଳରେ ପୁତିନ ଏବଂ ଟ୍ରମ୍ପଙ୍କର ଶିଖର ସମ୍ମିଳନୀ, ସେଥିରେ କିଛି ବିଶେଷ ଫଳପ୍ରଦ ହେଲା ଭଳିଆ ଜଣା ପଡୁନି। ଆଉ ଆମେରିକା ଜବରଦସ୍ତି କରିକି ୟୁକ୍ରେନକୁ ରାଜି କରିବ, ୟୁକ୍ରେନ ତ ରାଜି ହବନି, ତା ପଛରେ ୟୁରୋପୀୟ ରାଷ୍ଟ୍ରମାନେ ରହିବେ।
ସାର୍, ବର୍ତ୍ତମାନ ଇଏ ସାର୍, ୟୁକ୍ରେନର ଷ୍ଟାଣ୍ଡ କ'ଣ ହେବା ଦରକାର ସାର୍?
ନାଇଁ, ୟୁକ୍ରେନ ନିଶ୍ଚିତ ଭାବରେ ସମସ୍ୟା ସମାଧାନ କରିବା ପାଇଁ ସେ ଗୋଟେ କମ୍ପ୍ରମାଇଜ ପୋଜିସନକୁ ଆସିବାକୁ ପଡିବ। କିନ୍ତୁ 2014 ପରେ ଯୋଉ ଅଞ୍ଚଳକୁ ନେଇଯାଇଥିଲା, ବର୍ତ୍ତମାନ ଇଏ ଯୋଉ ଚାରୋଟି ଅଞ୍ଚଳ ଦଖଲ କରିଦେଇଛି, ଇଏ ଚାରୋଟି ଅଞ୍ଚଳକୁ ୟୁକ୍ରେନ ସହଜରେ ଛାଡିବନି, ସ୍ୱାଭାବିକ କଥା। ତ ୟୁକ୍ରେନର ଷ୍ଟାଣ୍ଡ ହବା ଦରକାର ଯେ 2014 ଯୋଉ ଅବସ୍ଥା ଥିଲା ସେଇଟା ମେଣ୍ଟେନ ହେଇକି ଥାଉ ଏବଂ ଇଏ ଯୋଉ ଅଞ୍ଚଳ ରୁଷ ମଧ୍ୟ ଏତେ ଜିଦଖୋର ନ ହଉ, କିନ୍ତୁ ୱାରରେ ଯେତେବେଳେ ଗୋଟେ ଅଞ୍ଚଳ ଦଖଲ କରିছে ଛାଡିବ ନାହିଁ। ଇଏ କିଛି ଅଞ୍ଚଳ ଛାଡିକି ଯୋଉ ଅଞ୍ଚଳରେ ରୁଷର ସୈନ୍ୟ ଅଛନ୍ତି ସେ ସମ୍ପୂର୍ଣ୍ଣ ପ୍ରତ୍ୟାହାର ହୁଅନ୍ତୁ। ଏ ଚାରୋଟି ଅଞ୍ଚଳ ହଉ ବା ଦୁଇ ଅଞ୍ଚଳ ହଉ, କିଛି ଜାଗା ତ ଦବାକୁ ପଡିବ ୟୁକ୍ରେନ।
କେବଳ ୟୁକ୍ରେନକୁ ଘାଟା ହିଁ ଘାଟା କି? କାରଣ ବର୍ତ୍ତମାନ ରୁଷ ସହିତ କୌଣସି ପ୍ରକାର ଦୀର୍ଘ ତମାମ ଶାନ୍ତି ଆଲୋଚନା ପାଇଁ ମଧ୍ୟ ୟୁକ୍ରେନ ରାଜି, କିନ୍ତୁ ଅନ୍ୟପଟେ ଟ୍ରମ୍ପଙ୍କ ଇଏ ନୀତି କ'ଣ ଫରକ ପକାଇବ ତାହା ଉପରେ ନଜର ରହିବ। ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ରହିଥିଲେ ଆଲୋଚନା ପାଇଁ।